ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ 17 ଅଟକ। 17 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବାଲିଚନ୍ଦ୍ରପୁର ଥାନାରେ Central Range DIG Jayanarayan Pankaj Jajpur SP Rahul ପିଆରଙ୍କ ସହ ଆଲୋଚନା କରୁଛନ୍ତି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଗୋଷ୍ଠୀ ସଂଘର୍ଷର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସ ଭ୍ୟାନ୍କୁ ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଯାଜପୁର ବାଲିଚନ୍ଦ୍ରପୁର ଥାନା ପଣସୁଧା ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ଗାଁରେ ଅଷ୍ଟପ୍ରହରୀ ମଣ୍ଡପକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ ଭଙ୍ଗାରୁଜା କରିବା ସହ ପୋଡ଼ି ଦେଇଥିଲେ।
ଗୋଷ୍ଠୀ ସଂଘର୍ଷ ପରେ ଦୁଇଟା ପୋଲିସ ଗାଡ଼ି ଉପରେ ବି ଆଟାକ୍ ହେଇଥିଲା, ଦୁଇଟା ଗାଡ଼ି ପୋଡ଼ାଇ ଦେଇଥିଲେ। ଆମେ ଏ ସମ୍ପର୍କରେ ବର୍ତ୍ତମାନ 15 to 17 persons have been apprehended and କିଛି ଲୋକଙ୍କୁ ଭେରିଫାଇ ମଧ୍ୟ କରୁଛୁ। ଭେରିଫିକେସନ୍ ପରେ ଏ ମ୍ୟାଟରରେ ଦୁଇଟା କେସ୍ ହେଇଛି। କେସ୍ର ଇନଭେଷ୍ଟିଗେସନ୍ ଫର୍ଦର ଚାଲିବ। ଏଭିଡେନ୍ସ ଦେଖିକି ଆଇନ ମୁତାବିକ କାରବାଇ। ରିଜନ୍ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହେଇଛି, ସେ ରିଜନ୍ ଅଛି। ତାପରେ ଗୋଟିଏ ଗୋଷ୍ଠୀ ଯେଉଁ ପରସେପସନ୍ ହେଲା କି ପୋଲିସ କୁ ଆମେ ଆଟାକ୍ କରିବା, ଯେହେତୁ ପୋଲିସ ରୋକି ପାରିଲାନି ବୋଲି ଗୋଟେ ଭୁଲ ପରସେପସନ୍ ହେଲା, ସେଥିପାଇଁ ବର୍ତ୍ତମାନ ଜଣାପଡ଼ୁଛି। ଫର୍ଦର ଭେରିଫିକେସନ୍ ଚାଲିବ।